ହାଏ, ହ୍ୟାଲୋ, ନମସ୍କାର, ସାଇରାମ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ଆଉ ମୋ ଚ୍ୟାନେଲ୍ ନାଁ ତ ଆପଣମାନେ ଜାଣିଥିବେ, ଟ୍ରାଭେଲ୍ ୱିଥ୍ ରିବେଲ୍। ତ ଆଜିର ପୁଣି ଗୋଟେ ସକାଳ, ପୁଣି ଗୋଟେ ନୂଆ ବ୍ଲଗ୍କୁ ନେଇକି ଆମେ ପୁଣି ଷ୍ଟାର୍ଟ କରିବା ଆଜିର ଦିନକୁ। ତ ଆଜି ଯିବା ଟିକେ ପୁରୀ ଯିବା, କାହିଁକିନା ମୋର ରାଉରକେଲାର ଯିଏ ଫ୍ରେଣ୍ଡ ଜଣେ, ସେ ଅଲରେଡ଼ି ଭୁବନେଶ୍ୱର ଆସିଛି। ତ ଯିବା ଟିକେ ବୁଲାବୁଲି କରିବା। ଆଜି ପୁରୀ ପ୍ଲାନ୍ ଅଛି। ପୁରୀ ହେଇକି କୋଣାର୍କ ହେଇକି ଟିକେ ବୁଲାବୁଲି ଆସିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋ ଫ୍ରେଣ୍ଡ ବି ଆସିକି ପହଞ୍ଚି ଯାଇଛି ଅଲରେଡ଼ି। ତ ଏବେ ଟିକେ ପୁରୀ ଯାଇକି ଟିକେ ଘୋ ଘା କରିକି ଆସିବା ଆଉ, ନା କ'ଣ? ହଁ, ତ ଚାଲନ୍ତୁ ପୁଣି ଆଗକୁ ଯିବା। ପୁଣି ରେଡ଼ି ହେବା, ଗାଧୁଆ ପାଧୁଆ କରିକି ପୁଣି ଡ୍ରେସ୍ ଫ୍ରେସ୍ ପିନ୍ଧି ତାପରେ ବାହାରିବା ପୁରୀ। ପୁଣି ଆପଣଙ୍କ ସହିତ ପୁଣି ଯୋଡ଼ି ହେବି। ଚାଲନ୍ତୁ, ପୁଣି ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତ ଫାଇନାଲି ଆମେ ଏବେ ରେଡ଼ି ହେଇଯାଇଛୁ ପୁରୀ ଟ୍ରିପ୍ ପାଇଁ। ତ ପଛରେ ବି ଆପଣମାନେ ଦେଖିପାରୁଥିବେ, ମୋ ରିବେଲ୍ ବି ପୁରା ରେଡ଼ି ଅଛି। ତ ଚାଲନ୍ତୁ ଯିବା, ବାହାରିବା ପୁଣି ପୁରୀ ଟ୍ରିପ୍ରେ। ପୁଣି ବାଟରେ ଏନ୍ଜୟ କରି କରିକି ଆପଣମାନଙ୍କ ସହିତ ସେୟାର କରି କରିକା ପୁଣି ମୁଁ ଯିବି। ଚାଲନ୍ତୁ। ତ ଏବେ ଆମେ ଆସିକି ଏବେ ଆମେ ଆସିକି ପିପିଲି ଛକ ପାଖରେ ପହଞ୍ଚି ଯାଇଛୁ। ଏଇଟା ବହୁତ ବଢ଼ିଆ ଲାଗେ ଲୋକେସନଟା। ଏଠି ସବୁ ଲୋକ ଫଟୋ ବି ଉଠାନ୍ତି ଏଇ ଜାଗାରେ। ରାତ କେଟା ଇଏ ରାତି ଟାଇମ୍ରେ ଫଟୋ ଉଠିବ, ଆହୁରି ବଢ଼ିଆ ଦେଖାଯିବ। ତ ଆଗରେ ଅଛି ଗୋଟେ ଛକ, ତ ସେଇଠୁ ଯିବା। ହେଲେ ସେଇ ଜାଗାରେ ଯେଉଁମାନେ ପୁରୀ ଯାଆନ୍ତି ସେମାନେ ଜାଣିଥିବେ ସମସ୍ତେ ପ୍ରାୟ। ଆଉ ପୁରୀ ଗଲାବେଳେ ସେଇ ଜାଗାଟାରେ ତ ରହିବା କଥା ରହିବେ ସମସ୍ତେ, ଯେଉଁଟାକି ଆମର ଓଭରବ୍ରିଜ୍ ଅଛି ଗୋଟେ, ନିମାପଡ଼ାକୁ ଯିବାକୁ ବାଟ ଅଛି ଲେଫ୍ଟ ସାଇଡ଼୍ରେ। ତ ସେଇ ଯେଉଁ ଛକଟା ଅଛି, ସେଇ ଛକ ପାଖରେ ପୁରୀ ଗଲାବେଳକୁ ତ ଲୋକ ସମସ୍ତେ ପ୍ରାୟତଃ ମୁଁ ଜାଣିଛି ସେଇ ଲୋକେସନରେ ରୁହନ୍ତି। ତ ଆମେ ବି ଟିକେ ରହିବା, ଟିକେ ଚା ଫା ପିଇକି ବାହାରିବା। ଟାଇମ୍ ତ ଅଛି ବହୁତ, କିଛି ଅସୁବିଧା ନାହିଁ। ତ ଟିକେ ବୁଲାବୁଲି କରି ସେଇଠି ଚା ଫା ଟିକେ ପିଇକି ତାପରେ ପୁଣି ବାହାରିବା ଆଉ। ତ ମୁଁ ଆଗରୁ ଯେତେବେଳେ ନିମାପଡ଼ା ବ୍ରାଞ୍ଚ ଯାଉଥିଲି, ମୁଁ ନିମାପଡ଼ା ସବୁବେଳେ ଏଇପଟରେ ହିଁ ଯାଏ। ତ ମୋତେ ବି ଭଲ ଲାଗେ ଲୋକେସନଟା। ଏଇଠି ଟିକେ ରହିବା, ଚା ଫା ଟିକେ ପିଇକି ଏଇଠି ଟିକେ ଫଟୋ ଉଠେଇକି ତାପରେ ଯିବା ଆଉ। ये जो लोकेशन है ना, यहाँ पुरी जाते टाइम ऐसे कोई लोग नहीं है जो इस लोकेशन में नहीं रुकते, सब रुकते हैं। ये यहाँ से एक फ़ोटो खींचते हैं, welcome to Puri. तो इसलिए मैं इसलिए ही रखा गाड़ी। ତ ଆପଣମାନେ ତ ସମସ୍ତେ ଜାଣିଥିବେ, ମୋ ଫ୍ରେଣ୍ଡ ଯେଉଁ ନୂଆ ଆସିଛି ରାଉରକେଲାରୁ, ତ ସେ ତ ଜାଣିନି, ପୁରୀ ଯାଇନଥିଲା, ଫାର୍ଷ୍ଟ ଟାଇମ୍ ସେ ଯାଉଛି। ତ ତାକୁ ବି ଜଣେଇଲି ଲୋକେସନ୍ ବିଷୟରେ କି ଏଠି ରହିକି ସମସ୍ତେ ଫଟୋ ଉଠାନ୍ତି। ତ ଚାଲନ୍ତୁ ଆମେ ବି ଟିକେ ଏଠି ଫଟୋ ଟିକେ ଉଠେଇବା। Welcome ପୁରୀ ଯେଉଁ ଲେଖା ହେଇଛି, ଫଟୋ ଟିକେ ଉଠେଇକି ତାପରେ ଟିକେ ଚା ଫା ପିଇକି ଯିବା ଆଉ। ଏବେ ଯାଉଥିଲୁ ବାଟରେ, ଭାବିଲୁ ସାକ୍ଷୀଗୋପାଳ ପାଖରେ ଟିକେ ରହିବା ଆଉ ଟିକେ ଟିକେ ପଇଡ଼ ପାଣି ତ ପିଇବା। ଏଠି ରହିଛେ ମାନେ ଟିକେ ଟିକେ ପଇଡ଼ ପାଣି ତ ବନୁଛି। ଆଉ ଯେହେତୁ ମୋ ସାଙ୍ଗ ଆସିଛି ଦୂରରୁ, ତ ପଇଡ଼ ପାଣି ତ ଟିକେ ନିଶ୍ଚୟ ପିଇବାକୁ ପଡ଼ିବ। ଆଉ ମୋ ସାଙ୍ଗକୁ ବି ଟିକେ ଟେଷ୍ଟ କରିବା କେମିତି ଲାଗୁଛି ତ। ଆପଣମାନେ ଯିଏ ଯିଏ ଗଲା ବେଳକୁ, ପୁରୀ ଗଲା ବେଳକୁ ପଇଡ଼ ପାଣି ପିଇଥିବେ, ଏନ୍ଜୟ କରୁଥିବେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ ପୁଣି ଆଗକୁ ଯିବା। ଏବେ ପିଆ ସରିଗଲା, ବାକି ଏବେ ରହିଲା କ'ଣ ନା, ଏବେ ରହିଲା ତା ଭିତର ମେନ୍ ଜିନିଷଟା ଖାଇବାର, ଯେଉଁଟାକି ନାଳି ଥାଏ ପଇଡ଼ ପାଣି ଭିତରେ। ତ ସେଇ ନାଳିଟାକୁ ଫଟାଫଟ ଖାଇବା, ପୁଣି ବାହାରିଯିବା ପୁରା ସିଧା, ଆଉ କୋଉଠି ରହିବାନି। ତାପରେ ଆଗକୁ ଯାଇକି ଡାଇରେକ୍ଟ ଦେଖା ହେବ ପୁରୀ ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ। ସାରା ମାନେ ପଇଡ଼ ମାନେ ବହୁତ ସୁନ୍ଦର ବି ଦେଖାଯାଉଛି। ମଉସା ବଢ଼ିଆ ସଜେଇକି ରଖିଛନ୍ତି ନା ମଉସା? ହେଁ, ଘର କେଉଁଠି?
ମଙ୍ଗଳପୁର, ସେଇଠୁ ନେଇକି ଆଉଛ ଏଠି?
ହେଉଛି ବୋଲି ବେପାରୀ ଆଣିକି ଲଗାଉଛି।
ବେପାରୀ ଆଣିକି ଲଗାଉଛି। ଏ ସବୁ ଏଇ ସାକ୍ଷୀଗୋପାଳର ନା ବାହାରୁ ସବୁ ଆଉଛି? ଆଁ?
ବାହାରୁ।
ଦେଶୀ କିଛି ନାହିଁ? ଦେଶୀ ଆ ଭିତରେ ରହୁଛି।
ଲୋକାଲ ଆମର।
मैं वीडियो बना दिया, अब फोटो क्या खींचूंगा? ମୁଁ ଜାନା ପୁରୀ ଯିବ, ପୁରୀ ଗଲାବେଳେ ଯଦି ଟିକେ ଏଇଠୁ ପଇଡ଼ ଟିକେ ନ ପିଇକି ଯିବ, ସେ କ'ଣ ଭଲ ଲାଗିବ? ମୁଁ ଯେତେବେଳେ ଟିକେ ଯାଏ, ଏଇଠି ରହିକି ପଇଡ଼ ଟିକେ ପିଇକି ଯାଏ। ଚାଲନ୍ତୁ, ପଇଡ଼ ଦହିକା ପିଆ ପିଇ ସରିଗଲା, ଏବେ ଯିବା ବାହାରିବା। ଆଉ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ସି ବିଚ୍ ପାଖରେ। ତ ଏବେ ରବିର
Full excited, full excited.
हाँ, वही मैं देखना चाहता हूँ, कितना एक्साइटेड हुए हो तुम। ତ ଏବେ ଯିବା ମନ୍ଦିର ଆଡ଼କୁ, ଯିବା, ପଳେଇବା, ବାହାର ଯିବା ମନ୍ଦିର ଆଡ଼କୁ। ଦେଖ, ପଳେଇବା ମନ୍ଦିର ଆଡ଼କୁ ଯିବା। ଆଜ୍ଞା, ମନ୍ଦିର ଆଡ଼କୁ ଯିବା, ଦର୍ଶନ କରିବା, ପୁଣି ତାପରେ ବାହାରିବା କୋଣାର୍କ ଆଡ଼କୁ। ତ ଚାଲନ୍ତୁ। ଫାଇନାଲି ଆମେ ଆସିକି ଏଇଖିଣା ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ ପଛପଟରେ। ଆଉ ଯିବା ଏଇଖିଣା, ହେଲମେଟ୍, ବ୍ୟାଗ୍ ଫ୍ୟାଗ୍ ସବୁ, ଫୋନ୍ ଫୋନ୍ ରଖିବା, ତାପରେ ମନ୍ଦିର ଭିତରକୁ ଯିବା, ଦର୍ଶନ କରିକି ଆସିବା। ଆଉ ବହୁତ ଚେଞ୍ଜ ହେଇଯାଇଛି, ବହୁତ ଚେଞ୍ଜ ଭାଇ। ମାନେ ଚେଞ୍ଜ ହେଲା ପରେ ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି। ଆଗରୁ ଥରେ ଆସିଥିଲି, ବଟ୍ ଏତେ ଚେଞ୍ଜ ହେଇନଥିଲା ଯେତେ ଏବେ ଡେଭଲପ୍ ହେଇଗଲାଣି। ତ ଚାଲ ଯିବା, ବ୍ୟାଗ୍ ଫ୍ୟାଗ୍ ରଖିବା, ରଖିକି ତାପରେ ଯିବା, ଦର୍ଶନ କରିକି ଆସିବା। ଆଉ ଫାଇନାଲି ଏବେ ମନ୍ଦିରର ଦର୍ଶନ ତ ସରିଯାଇଛି। ତ ଯିବା ଏଇଖା ବାହାରିବା, ଗାଡ଼ି ଯେଉଁଠି ରଖିଛେ ପୁଣି ଗାଡ଼ି ନେଇକି ତାପରେ ଯିବା କୋଣାର୍କ। କୋଣାର୍କ ବାହାରିବା, କୋଣାର୍କ ବୁଲିକି ତାପରେ ରିଟର୍ନ କରିବା। ଚାଲନ୍ତୁ ଯିବା ପୁଣି କୋଣାର୍କ। ହେଲେ ଏବେ ଆସିକି ବସିଯାଇଛୁ, ଲଞ୍ଚ କରିବା। ତ ଫ୍ରେଣ୍ଡ ତ ତାର ନନଭେଜ୍ ଖାଇବନି, ଭେଜ୍ ଖାଇବ। ତ ତାର ତ ଭେଜ୍ ଥାଳି ନା, ଭେଜ୍ ଥାଳି ଗୋଟେ, ମୋର ଚିକେନ୍ କଷା ଆଉ ରୁଟି ମଗେଇ ଦେଇଛି। ଦେଖିବା, ଟେଷ୍ଟ କରିବା କେମିତି କ'ଣ ଅଛି। ମୋର ଯେଉଁଟା ଚିକେନ୍ ଦେବେ ନା, ବୋନ୍ ପିସ୍ ଦେବେ। ତ ଏବେ ଆସିଯାଇଛି ଭେଜ୍ ଥାଳି ନା। क्या कौन कौन अच्छी भेज रे? क्या क्या है इसमें? क्या है? आलू गोभी। ये क्या है? ये कोई सब्जी है?
चना।
सब्जी है, भुजिया, सलाद। चलो ଆରମ୍ଭ କର, ତମେ ଆରମ୍ଭ କର। ଚલો ଟେଷ୍ଟ କର, ଟେଷ୍ଟ କରି କୁହ କେମିତି ଲାଗୁଛି। ତ ଫାଇନାଲି କୋଣାର୍କ ଆସିଥିଲୁ। କୋଣାର୍କରେ ତ ବୁଲାବୁଲି କରିଗଲୁ, ଟିକେ ଟାଇମ୍ ମିଳିଲାନି, କାହିଁକିନା ବାଟରେ ଲେଟ୍ ହେଉଥିଲା, ତ ମୁଁ ସେଥିପାଇଁ ପଳେଇ ଆସିଲି। ବଟ୍ ଆପଣ ଦେଖିପାରୁଥିବେ ପଛରେ। ଆଉ କୋଣାର୍କରେ ତ ଏବେ ବୁଲାବୁଲି ସରିଯାଇଛି। ତ ଏବେ ଯିବା ଟିକେ ପୁରୀର ସି ବିଚ୍ ପାଖକୁ, ସେଠି ଯାଇକି ଟିକେ ଇଭିନିଂକୁ ଏନ୍ଜୟ କରିବା। ଦେନ୍ ଏନ୍ଜୟ କରିସାରିକି ପୁଣି ଭୁବନେଶ୍ୱର ବାହାରିବା। ଚାଲନ୍ତୁ ଯିବା ପୁଣି।
ହଁ।
ତ ଫାଇନାଲି ଏବେ ଆମେ କୋଣାର୍କରୁ ରିଟର୍ନ କରିକି ପୁରୀ ଆସିକି ପହଞ୍ଚି ଯାଇଛୁ। ତ ଆପଣମାନେ ଦେଖିପାରୁଥିବେ, ସାଉଣ୍ଡ ବହୁତ ଆସୁଛି। ତ ଏବେ ରିଟର୍ନ କରିବା ଟାଇମ୍ ଆସିଲାଣି। ତ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ଆଜିର ବ୍ଲଗ୍ ଭିଡ଼ିଓ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆଉ ମୋ ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ରିବେଲକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ରାତି ହେଇଛି ବୋଲି ଦେଖାଯାଉନି, ତ ସେଥିପାଇଁ ମୋ ଫ୍ରେଣ୍ଡ ଯିଏ ଅଛି ରବି, ସିଏ ଲାଇଟ୍ ପକେଇଛି। ତ ଦେଖିପାରୁଥିବେ, अंधेरा में भूत जैसा दिखाई दे रहा है। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ତ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଆଗକୁ କେମିତି ମୁଁ ଭଲ ଭଲ ଭିଡ଼ିଓ ଆଣିକି ଆସିବି। ତ ଚାଲ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ମୋତେ ରୁମ୍କୁ ବି ଫେରିବାର ଅଛି ଭୁବନେଶ୍ୱର। ତ ଭଲରେ ଥାନ୍ତୁ ସମସ୍ତେ। ସାଇରାମ, ଜୟ ଜଗନ୍ନାଥ।